ୟୁଟ୍ୟୁବ୍ ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜିର ବିଷୟ ଅଷ୍ଟମ ବିଜ୍ଞାନ, ବଳ ଚାପ ଅଧ୍ୟାୟର ଶେଷ କାଳାଂଶ। ଗଲାକାଲି ଆମେ ଚାପ ବିଷୟରେ ପଢ଼ିଥିଲୁ, ତ ତରଳର ଚାପ ବିଷୟରେ ଆଲୋଚନା କରିବା ଆରମ୍ଭ କରିଥିଲୁ। ତ ଏଇ ତରଳର ଚାପ କେମିତି ନା, ତରଳର ମଧ୍ୟ ଚାପ ଅଛି। କ'ଣ ନା, ଯଦି ଆମେ ଗୋଟେ କାଲି ଯେଉଁ ପରୀକ୍ଷାଟା ଶେଷରେ ଆରମ୍ଭ କରିଥିଲୁ, ତାକୁ ସ୍ଥଗିତ ରଖିଥିଲୁ ଯେ ଦୁଇ ଗୋଟି କାଚ ନଳୀ ନେବା, କାଚ ନଳୀରେ ଦୁଇଟି କାଚ ନଳୀରେ ଦୁଇଟି ସମାନ ରବର ବାନ୍ଧିବା ଏବଂ ପ୍ରଥମ କାଚ ନଳୀରେ ଏତିକି ସ୍ତର ପର୍ଯ୍ୟନ୍ତ ଯଦି ପାଣି ନେବା, ଦ୍ୱିତୀୟ କାଚ ନଳୀରେ ଏତିକି ସ୍ତର ପର୍ଯ୍ୟନ୍ତ ଯଦି ପାଣି ନେବା, ତାହେଲେ ଦେଖାଯିବ ଯେ ଏଇ ବେଲୁନ ତୁଳନାରେ ଏଇ ବେଲୁନଟି ଅଧିକ ଫୁଲିଛି। ଏଥିରୁ ପ୍ରମାଣିତ ହେଉଛି କ'ଣ ନା, ବାୟୁମଣ୍ଡଳ ଆମର ତରଳ ମଧ୍ୟରେ ଯେଉଁ ଚାପ କ୍ରିଏଟ୍ ହେଉଛି, ସେ ଚାପଟି ତରଳର ଉଚ୍ଚତା ଉପରେ ନିର୍ଭର କରୁଛି। ଅର୍ଥାତ୍ ତରଳର ଉଚ୍ଚତା, ୟା ମଧ୍ୟରେ ଯେତିକି ପରିମାଣରେ ତରଳ ଅଛି, ତାହାର ଏକ ଓଜନ ଅଛି ଏବଂ ସେଇ ଓଜନ ଦ୍ୱାରା କିଛି ବଳ କାର୍ଯ୍ୟକାରୀ ହେଉଛି, ଯାହାଫଳରେ ଚାପଟି ପ୍ରଭାବିତ ହେଉଛି ବା ଚାପ ଅନୁଭୂତ ହେଉଛି। ସେଇଭଳି ଯଦି ଆଉ ଗୋଟିଏ ଆମେ ପରୀକ୍ଷା ବିଷୟରେ ଆଲୋଚନା କରିବା ଯେ ଆମେ ଗୋଟିଏ ବୋତଲ ନେବା, ଏଇ ପ୍ଲାଷ୍ଟିକ ବୋତଲ ଗୋଟେ ନେଇ, ଗୋଟେ କାଚ ନଳୀ ନେଇ ତାକୁ ଯଦି ଗରମ କରି ୟା ଭିତରେ ପୁରେଇବା, ତାହେଲେ ସେ ଆରାମସେ ୟା ଭିତରେ ସେଟିଂ ହେଇଯିବ। ଏବଂ ଏଇ କାଚ ନଳୀର ଏଇ ମୁଣ୍ଡରେ ଯଦି ଆମେ ଗୋଟେ ବେଲୁନ ବାନ୍ଧିଦେବା, ତାପରେ ଧୀରେ ଧୀରେ ଏଥିରେ ପାଣି ପୁରେଇବା, ପାଣି ପୁରେଇଲେ ଏଇ ବେଲୁନଟି ଯେତିକି ଫୁଲିବ, ଯଦି ପାଣି ସ୍ତର ଆଉ ଅଧିକା ଦେବା, ଏତିକି ହେଇଯାଏ, ତାହେଲେ ବେଲୁନଟା ଆଉ ଟିକେ ଅଧିକା ଫୁଲିବ। ତ ଏଥିରୁ ପ୍ରମାଣିତ ହେଉଛି ଯେ ବେଲୁନଟି ସାଇଡ଼ରେ ରହିଲେ ମଧ୍ୟ ତରଳର ଉଚ୍ଚତା ବୃଦ୍ଧି ହେଲେ ତା ଭିତରେ ଥିବା ପାଣିର ବସ୍ତୁତ୍ୱ ବା ଓଜନ ବୃଦ୍ଧି ଘଟୁଛି। ଓଜନ ବୃଦ୍ଧି ଘଟିବା ଫଳରେ ଯେଉଁ ବଳ କାର୍ଯ୍ୟକାରୀ ହେଉଛି, ତାହା ପାର୍ଶ୍ୱକୁ ମଧ୍ୟ କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ ତରଳ ମଧ୍ୟରେ ମଧ୍ୟ ଚାପ ଅନୁଭୂତ ହୋଇଥାଏ। ସେମିତି ଗ୍ୟାସୀୟ ଚାପ ଯଦି କହିବା, ତାହେଲେ ଯେଉଁ ପାତ୍ରରେ ଆମେ ଗ୍ୟାସକୁ ରଖିଥିବା, ସେଇ ଧାରକ ପାତ୍ରର ସମସ୍ତ ଅଂଶରେ ସମାନ ଭାବରେ ଚାପ ପ୍ରୟୋଗ କରିଥାଏ। ଆମେ ସାଧାରଣତଃ ପ୍ରତ୍ୟେକ ଘରେ gas cylinder, LPG gas cylinder ବ୍ୟବହାର କରୁଛେ। ସେଥିରେ ମଧ୍ୟ ଯେତିକି ଗ୍ୟାସ୍ ରହୁଛି, ତା ଧାରକ କାନ୍ଥର ସବୁ ଅଞ୍ଚଳରେ ସମାନ ଭାବରେ ଚାପ ପ୍ରୟୋଗ କରୁଛି। ଏବଂ ଆଉ ଗୋଟେ ଯଦି ଚାପ ବିଷୟରେ ଆମେ ଆଲୋଚନା କରିବା ଯେ ବାୟୁମଣ୍ଡଳୀୟ ଚାପ। ଆମେ ସାଧାରଣତଃ ଛିଡ଼ା ହେଇଛୁ, ଆମ ମୁଣ୍ଡ ଉପରେ ପ୍ରାୟ 1000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପିଛି ଏବଂ ସେ ବାୟୁମଣ୍ଡଳରେ ବାୟୁର ମଧ୍ୟ କିଛି ଓଜନ ଅଛି, ଯାହା ପ୍ରଭାବରେ କୌଣସି ବସ୍ତୁ ଉପରେ ସେ ଚାପ ପ୍ରୟୋଗ କରୁଛି। କିନ୍ତୁ ଆମେ ସେ ଚାପଟିକୁ ଅନୁଭବ କରିପାରୁନାହିଁ। ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ମୋ ମୁଣ୍ଡ ଉପରେ ବାୟୁସ୍ତର 1000 କିଲୋମିଟର ପର୍ଯ୍ୟନ୍ତ ଅଛି। ଏତିକି ଉଚ୍ଚରେ ଯେଉଁ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁ ଅଛି, ସେ ବାୟୁ କେତିକି ବଳ ପ୍ରୟୋଗ କରୁଛି, ସେଇ ଅନୁସାରେ ଚାପ ଅନୁଭୂତ ହେବ ନା। ସେ କହୁଛି ମାନକ ତାପମାତ୍ରା ବା ଯାହାକୁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୋଲି କହୁଛି ବା ସେଲସିୟସ୍, 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1 ବର୍ଗ ସେମି ସ୍ଥାନରେ ପ୍ରାୟ 1 କିଲୋଗ୍ରାମ ଓଜନର ବାୟୁ ଚାପ ଅନୁଭୂତ ହୋଇଥାଏ। ତାହେଲେ ସେଇ ଅନୁସାରେ ଆମ ମୁଣ୍ଡ ଉପରେ କେତିକି ସ୍ଥାନ ଯଦି ଆମେ ଆକଳନ କରିବା, ଯଦି 10 ସେମି ଏପଟେ 10, ଏପଟେ 10 ସେମି, ତାହେଲେ 10 10 100, ପାଖାପାଖି 100 ବର୍ଗ ସେମି ସ୍ଥାନରେ ଆମେ ସାଧାରଣତଃ 100 କେଜି ଓଜନର ପଦାର୍ଥକୁ ଆମେ ମୁଣ୍ଡେଇକି ଛିଡ଼ା ହେଇଛୁ। କିନ୍ତୁ ଆମେ କେବେ ବି ଅନୁଭବ କରିପାରୁନୁ ଯେ ଆମ ମୁଣ୍ଡ ଉପରେ 100 କେଜି ଓଜନର ଗୋଟେ ବାୟୁମଣ୍ଡଳ ଅଛି। କାହିଁକି ନା ତଳୁ ମଧ୍ୟ ଯେତିକି ବାୟୁ ଚାପ ପ୍ରୟୋଗ, ଉପରୁ ଯେତିକି ପ୍ରୟୋଗ କରେ, ତଳୁ ମଧ୍ୟ ସମାନ। ଅର୍ଥାତ୍ ଗୋଟିଏ ବାୟୁମଣ୍ଡଳର ଉର୍ଦ୍ଧ୍ୱମୁଖୀ ଏବଂ ନିମ୍ନମୁଖୀ, ଉର୍ଦ୍ଧ୍ୱମୁଖୀ ବଳ ବି କାର୍ଯ୍ୟ କରେ, ନିମ୍ନମୁଖୀ ବଳ କାର୍ଯ୍ୟ କରେ, ଯାହାଫଳରେ ସେଇଟା ବାଲାନ୍ସ ହେଇକି ଥାଏ, ଆମେ ଆଉ ସେଇଟାକୁ ଅନୁଭବ କରିପାରୁନାହିଁ। ଇଏ ଗୋଟିଏ ଉଦାହରଣ ଗଲା। ଆମେ ସାଧାରଣତଃ ଭ୍ୟାକ୍ୟୁମ୍ ଟ୍ୟୁବ୍, ଭ୍ୟାକ୍ୟୁମ୍ ଟ୍ୟୁବ୍ କହିଲେ ମୁଁ ଗୋଟେ ଉଦାହରଣ ଦେବି ଯେ ସାଧାରଣତଃ ଦେଖିବେ ବିଭିନ୍ନ ଡାଇନିଂ ଟେବୁଲ୍ ତଳେ କାଠ ଉପରେ ଗୋଟେ ରବର ଟ୍ୟୁବ୍ ଥାଏ, ଚିପକେଇକି ଥାଏ। ତା ଉପରେ ଯଦି ଆମେ ସେଇ ଡାଇନିଂ ଟେବୁଲ୍ କାଚଟିକୁ ଯଦି ରଖିଦେବା, ତାହେଲେ ସେଥିରୁ ପବନ ବାହାରିଯାଏ ଏବଂ ସେ ଚିପକେଇକି ସେ କାଚଟାକୁ ଧରିକି ସେ ଡାଇନିଂ ଟେବୁଲ୍ର କାଚଟା ହଠାତ୍ ତଳକୁ ଖସି ପଡ଼େ ନାହିଁ। କାହିଁକି ନା ସେ ରବର ଟ୍ୟୁବ୍ ଭିତରେ ଯେତିକି ପବନ ଥିଲା, ଚିପକେଇ ଦେବା ଦ୍ୱାରା ସେ ପବନ ଗୁଡ଼ିକ ଚାରିପଟକୁ ବାହାରିଯାଏ, ଯାହାଫଳରେ ବାହାର ବାୟୁମଣ୍ଡଳ ଚାପ ଅଧିକ ଥାଏ, ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ କ'ଣ ହେଉଛି ନା ସେ କାଚଟି ହଠାତ୍ ଟାଣି ହେଇକି ଥାଏ, ବାହାରେ ନାହିଁ।
ଇଏ ଗୋଟେ ଯେଉଁ ପରୀକ୍ଷା କଲି, ଏଠି ଆମର ଗୋଟେ ଲାଷ୍ଟରେ ଗୋଟେ ଉଦାହରଣ ଦେଇଛି ଯେ ଜର୍ମାନର ଜଣେ ବୈଜ୍ଞାନିକ ଅଟୋଭାନ ଗର୍କି, ସିଏ କ'ଣ କରିଥିଲେ ନା 51 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇ ଗୋଟି ଅର୍ଦ୍ଧଗୋଲକ ଆଣିଥିଲେ ଏବଂ ସେ ଅର୍ଦ୍ଧଗୋଲକ ସମାନ ଆକାର ଅର୍ଦ୍ଧଗୋଲକ ଦୁଇଟିକୁ ଯୋଡ଼ିଥିଲେ ଏବଂ ତା ଭିତରୁ ମେସିନ୍ ଦ୍ୱାରା ପବନକୁ ବା ବାୟୁକୁ ବାହାର କରିଦେଇଥିଲେ ଏବଂ ସେଥିରେ ବ୍ୟବସ୍ଥା ଥିଲା ଯେ ଦୁଇ ପଟରୁ ଆଠ ଗୋଟି ଅଶ୍ୱ ଯେମିତି ସେଇ ଗୋଲକ, ଅର୍ଥାତ୍ ମୁଁ ଯଦି ଏଇଭଳିଆ ଗୋଟେ ଅର୍ଦ୍ଧଗୋଲକ କରିବି ଏଇଭଳିଆ, ଏଇଭଳି ଆଉ ଗୋଟେ ଅର୍ଦ୍ଧଗୋଲକ ତା ସହିତ ଯୋଡ଼ିବି, ତାହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଗୋଲକ ଧାରଣ କରିବ। ଏଇ ସମ୍ପୂର୍ଣ୍ଣ ଗୋଲକଟା କ'ଣ ହେଉଛି, ଯଦି ୟାକୁ ଉଭୟ ପଟରୁ ଆମେ ଏମିତି ଦଉଡ଼ି ଗୁଡ଼ାକୁ ସବୁ ବାନ୍ଧିଥିବା ଲଗେଇଥିବା, ତାପରେ ଏଇପଟେ ଅଶ୍ୱ ଟାଣିବ, ସେମିତି ଏପଟେ ମଧ୍ୟ ହେଉଛି ତାକୁ ଲାଗି ଏପଟ ପାଖର, ଅର୍ଥାତ୍ ସିଏ 8 8 16ଟି ଅଶ୍ୱ ଦୁଇ ପଟରୁ ସେଇ ଗୋଲକକୁ ଖୋଲିବା ପାଇଁ ଚେଷ୍ଟା କଲେ, ଅର୍ଥାତ୍ ସଫଳ ହେଲେ ନାହିଁ। ତାହେଲେ ବାୟୁମଣ୍ଡଳର ଚାପ କେତେ ଏଇଠୁ ଅନୁମାନ କରିହେବ ଯେ 8 8 16ଟି ଅଶ୍ୱ ମଧ୍ୟ ସେ ଅର୍ଦ୍ଧଗୋଲକ ଦୁଇଟିକୁ ଖୋଲି ପାରିଲେ ନାହିଁ। ତାହେଲେ ଏଥିରୁ ପ୍ରମାଣିତ ହେଉଛି ବାୟୁମଣ୍ଡଳର ଚାପ ଥାଏ, ମାତ୍ର ଆମେ ତାକୁ ଅନୁଭବ କରିପାରୁନାହିଁ। କିନ୍ତୁ ଯଦି ସେ ବାୟୁକୁ ନିଷ୍କାସନ କରିଦିଆଯାଏ, ତାହେଲେ ସେ ଚାପଟାକୁ ମଧ୍ୟ ବହୁତ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ତାକୁ ଅଲଗା କରିପାରନ୍ତି ନାହିଁ। ଏହିପରି କ୍ରମରେ ଆମେ ବାୟୁମଣ୍ଡଳ ଚାପ ବିଷୟରେ ଜାଣିଲୁ। ଆଉ ନିର୍ଦ୍ଦିଷ୍ଟ ତରଳ ମଧ୍ୟରେ ମଧ୍ୟ ଚାପ କେମିତି ଉଚ୍ଚତା ବୃଦ୍ଧି ହେଲେ ଓଜନ ବୃଦ୍ଧି ହେଉଛି, ଓଜନ ବୃଦ୍ଧି ହେଲେ ଚାପ ବୃଦ୍ଧି ହେଉଛି, ତା ବିଷୟରେ ବି ଜାଣିଲୁ। ତ ଏ ବିଷୟ ଏଇଠି ସମାପ୍ତ ହେଲା। ପରବର୍ତ୍ତୀ ଘର୍ଷଣ ଅଧ୍ୟାୟ ପଢ଼ାଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।